ନମସ୍କାର, ଶୁଭ ସନ୍ଧ୍ୟା। ଆଜି ହେଉଛି ମେ ମାସ 26 ତାରିଖ, ଶୁକ୍ରବାର। ଆଜି ସନ୍ଧ୍ୟାର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଆଜି ବି ତାଣ୍ଡବ ରଚିବ କାଳବୈଶାଖୀ, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଜି ବି ତାଣ୍ଡବ ରଚିବ କାଳବୈଶାଖୀ। ଆଜି ମଧ୍ୟ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ କେନ୍ଦ୍ର, ଯାହାର ପ୍ରଭାବରେ ଆଜି ବିଜୁଳି ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏଥିପାଇଁ ରାଜ୍ୟର ସତର୍କ ସୂଚନାର ଜାରି କରିବା ସହିତ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଅଧିକାଂଶ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିଥିବା ଦେଖାଯାଇଛି। ସେପଟେ ମୌସୁମୀର ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ ଅଟକି ଯାଇଛି, ଯାହା ଗତ 5 ଦିନ ହେଲା ହଲିବାର ମଧ୍ୟ ନାଁ ନେଉନାହିଁ। ଅର୍ଥାତ୍ କେରଳ ପଟ ଶାଖା ବିଷୁବ ରେଖା ପାଖରୁ ଇଞ୍ଚେ ବି ଆଗକୁ ବଢୁନି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଗକୁ ଏଭଳି ସ୍ଥିତିରୁ ଜୁନ୍ 10 ତାରିଖ ଯାଏ ତ୍ରାହି ନାହିଁ। ରାଜ୍ୟରେ ପ୍ରାକ ମୌସୁମୀ ବର୍ଷା ନାହିଁ ତ ତେବେ ଆଗାମୀ 2ରୁ 3 ଦିନରେ ସ୍ଥିତି ସାମାନ୍ୟ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳଠୁ ପଶ୍ଚିମ ଓଡ଼ିଶା ସବୁଠି ତାତିର ରାଜୁତି ରହିବ। ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେଉଥିବା ବେଳେ ଉପକୂଳରେ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ସାବଧାନ, ଏଣିକି ଟ୍ରାଫିକ ନିୟମ ଭାଙ୍ଗିଲେ ରୁଜୁ ହେବ ମାମଲା। କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଟ୍ରାଫିକ ରାଜ୍ୟରେ ସମସ୍ୟାକୁ ଦୂର କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି କମିଶନରେଟ୍ ପୋଲିସ। ଏଣିକି ଗାଡ଼ି ଚାଳକଙ୍କୁ ରହିବାକୁ ହେବ ଅଧିକ ସତର୍କ, କାରଣ ଏବେ ଟ୍ରାଫିକ ନିୟମ ଭାଙ୍ଗିବାରେ ପରିଣାମ ଆହୁରି ମଧ୍ୟ ଶକ୍ତ ହେବ। ଜରିମାନା ବଦଳରେ ଚାଳକଙ୍କ ନାଁରେ ହେବ ମାମଲା ରୁଜୁ। ଟ୍ରାଫିକ ବ୍ୟବସ୍ଥାର ସୁଧାର ସହିତ କଟକ ଭୁବନେଶ୍ୱର ଅପରାଧ ନିୟନ୍ତ୍ରଣ ଉପରେ ଅଧିକ ଫୋକସ୍ ମଧ୍ୟ କରାଯାଇଛି। କମିଶନରେଟ୍ ପୋଲିସର ପକ୍ଷରୁ ସକାଳୁ ସକାଳୁ ରାଜ୍ୟରେ ଗାଡ଼ି ଚାଳକଙ୍କ ପାଇଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଏଣିକି ପାଞ୍ଚ ଥର ଟ୍ରାଫିକ ନିୟମ ଭାଙ୍ଗିଲେ ଚାଳକଙ୍କ ନାଁରେ ମାମଲା ରୁଜୁ ହୋଇପାରେ। ତେବେ ଯଦି ନିୟମ ଭାଙ୍ଗିବା ପରେ ଜରିମାନା ନ ଦେଇଥାନ୍ତେ, ତେବେ ପୋଲିସ ଆପଣଙ୍କ ନାଁରେ ମାମଲା ରୁଜୁ କରିବା ସହିତ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଏହି ସୂଚନା ଅନୁସାରେ ଅମାନିଆ ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। ଚେତାବନୀ, ଜରିମାନା ପରେ ମାମଲା ରୁଜୁ ମଧ୍ୟ କରାଯାଇପାରେ। କିଛି ଲୋକ ଟ୍ରାଫିକ ନିୟମ ଭାଙ୍ଗିବା ପରେ ଜରିମାନା ନ ଦେଇ ଖସି ମଧ୍ୟ ଯାଉଛନ୍ତି। ତେଣୁ ସେମାନଙ୍କୁ ସାବାଡ଼ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟନ କରାଯିବ 9 ଲକ୍ଷ ଆବାସ ଘର। ପ୍ରତି ବ୍ଲକରେ ନିର୍ମାଣ ହେବ ମିଶନ ଶକ୍ତି କାଫେ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟାଯିବ 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ପୂର୍ବରୁ ବହୁ ଅଭିଯୋଗ ଆସିବା ପରେ ଏନେଇ ମଧ୍ୟ ତର୍ଜମା କରାଯାଇଥିଲା। ରାଜ୍ୟକୁ ଆସିଥିବା ଆବାସକୁ ଖୁବ୍ ଶୀଘ୍ର ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ କରାଯିବା ସହିତ କାର୍ଯ୍ୟକ୍ଷମ ହେବ। ଏଥିସହିତ ପ୍ରତି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରାଯିବ। ବିଭିନ୍ନ ସ୍ଥାନରେ ଅପବ୍ୟବହୃତ ହୋଇ ପଡ଼ି ରହିଥିବା ସରକାରୀ ଅଟ୍ଟାଳିକାକୁ 3 ମାସ ମଧ୍ୟରେ ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତର କରାଯିବ। ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଓଡ଼ିଆ ଭାଷାରେ ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ରାୟ। ରାଜ୍ୟ ହାଇକୋର୍ଟ ପୋର୍ଟାଲରେ କରାଗଲା ଅପଲୋଡ। ଓଡ଼ିଆ ଭାଷା ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ଦେଶର ସର୍ବୋଚ୍ଚ ଅଦାଲତ ଗୃହ ରାଜ୍ୟ ଆସିବ ବୋଲି ପୂର୍ବରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଘୋଷଣା କରିଥିଲେ। ତେବେ ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ହାଇକୋର୍ଟରେ ଆଞ୍ଚଳିକ ଭାଷାରେ ଶୁଣାଣି ଆସିଥିଲା। ଏହା ମଧ୍ୟରେ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ଓଡ଼ିଆ ଭାଷାରେ ଆସିଛି। ଓଡ଼ିଶା ହାଇକୋର୍ଟର ପୋର୍ଟାଲରେ ଓଡ଼ିଶା ଭାଷାରେ ରାୟ ଅପଲୋଡ ହୋଇଛି। ରାଜ୍ୟରେ ରୁଜୁ ହୋଇଥିବା ଏକ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ଆଗକୁ ହାଇକୋର୍ଟଙ୍କ ରାୟ ମଧ୍ୟ ଓଡ଼ିଆ ଭାଷାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ତେବେ ଏହି ବ୍ୟବସ୍ଥା ଲାଗୁ ହେବା ଫଳରେ ସାରା ଦେଶର ବିଚାର ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ଓଡ଼ିଶା ସରକାର ଓ ଅନ୍ୟମାନେ ବନାମ ମେସର୍ସ ଫଣ୍ଡା ବା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ ମଧ୍ୟରେ ହୋଇଥିବା ମାମଲାର ରାୟ ମଧ୍ୟ ଓଡ଼ିଆରେ ଆସିଛି। ବଢ଼ିଲା ମହଙ୍ଗା ଭତ୍ତା, ବଢ଼ିବ ପେନ୍ସନ, କର୍ମଚାରୀଙ୍କ ଖୋଲିଗଲା ଭାଗ୍ୟ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ସରକାରୀ କର୍ମଚାରୀଙ୍କ ଦାବି ଶୁଣିଛନ୍ତି ସରକାର। ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧି ନେଇ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନରଙ୍କ ସୁପାରିଶ ଆଧାରରେ 9.5 ଲକ୍ଷ କର୍ମଚାରୀ ପେନ୍ସନଧାରୀଙ୍କୁ ଏହି ଉପହାର ଦିଆଯାଇଛି। ଆସନ୍ତା ମାସ ଜୁଲାଇ 1 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ ପାଇଁ ନୂଆ ମହଙ୍ଗା ଭତ୍ତା ଲାଗୁ ହେବ। ଏଥର କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଇଛି। କିନ୍ତୁ ବର୍ତ୍ତମାନ ଗୁଜୁରାଟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲ ସପ୍ତମ ବେତନ ଆୟୋଗ ଅନୁସାରେ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଡିଏ ବା ଡିଆର୍ରେ 8% ବୃଦ୍ଧି ଘୋଷଣା କରିଛନ୍ତି। ଏବେ ଆସିଲା 500 ଟଙ୍କିଆ ନୋଟକୁ ନେଇ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଦେଲେ ନିର୍ଦ୍ଦେଶ। 2000 ଟଙ୍କିଆ ନୋଟ ବନ୍ଦ ହେବା ପରେ ଏବେ 500 ଟଙ୍କିଆ ନୋଟକୁ ନେଇ ଆସିଛି ଏକ ବଡ଼ ଖବର। 500 ଟଙ୍କିଆ ନୋଟଙ୍କ ଉପରେ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ 23 ତାରିଖରୁ 2000 ଟଙ୍କିଆ ନୋଟ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ତେଣୁ ବ୍ୟାଙ୍କରେ ଅଧିକାଂଶ ପରିମାଣରେ 2000 ଟଙ୍କିଆ ନୋଟ୍ ନେଇ ପହଞ୍ଚୁଛନ୍ତି ସାଧାରଣ ଲୋକେ। ତେବେ ଏଥିଯୋଗୁଁ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍ ଉପରେ ଏକ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ବ୍ୟାଙ୍କରେ ଅଧିକ ମାତ୍ରାରେ 2000 ଟଙ୍କିଆ ନୋଟ୍ ଜମା ହେଉଥିବା ବେଳେ 500 ଟଙ୍କିଆ ନୋଟ୍ କମ୍ ହେଉଥିବା ଦେଖିବାକୁ ମିଳିଛି। ଦିନ ଅଧାରୁ 500 ଟଙ୍କିଆ ନୋଟ୍ ପ୍ରାୟତଃ ଶେଷ ହୋଇଯାଉଛି। ତେଣୁ 24 ଘଣ୍ଟା 500 ଟଙ୍କିଆ ନୋଟ୍ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟିଂ ପ୍ରେସ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆରବିଆଇ ତରଫରୁ କୁହାଯାଇଛି ଯେ ଏବେ ମଧ୍ୟ ପ୍ରିଣ୍ଟିଂ ପ୍ରେସ୍ ନିଜ ସର୍ବୋଚ୍ଚ ଉଦ୍ୟମ ସହିତ କାର୍ଯ୍ୟ କରୁଛି, କିନ୍ତୁ ଆଗାମୀ ଦିନରେ 2000 ଟଙ୍କିଆ ନୋଟ୍ ପରିବର୍ତ୍ତନ ପାଇଁ ଏହି କାର୍ଯ୍ୟର ଗତିକୁ ଆହୁରି 40% ବୃଦ୍ଧି କରିବାକୁ ପଡ଼ିବ। ଏହାଦ୍ୱାରା ଆସନ୍ତା 5 ମାସରେ 2000 ଟଙ୍କିଆ ନୋଟ୍କୁ ରିପ୍ଲେସ୍ କରିବାର ମଧ୍ୟ ଲକ୍ଷ୍ୟ ପୂରଣ ହୋଇପାରିବ। ଯଦି ଆପଣ ଜଣେ ନୂଆ କାର୍ କିମ୍ବା ନୂଆ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ କିଣିବାକୁ ଚାହୁଁଛନ୍ତି, ଜୁନ୍ 1 ପୂର୍ବରୁ କିଣିଦିଅନ୍ତୁ। କାରଣ ଜୁନ୍ 1ରୁ କେତେକ କମ୍ପାନୀର କାର୍ ଓ ଅଧିକାଂଶ ଇଲେକ୍ଟ୍ରିକ୍ କାର୍, ବାଇକ୍ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ହୋଣ୍ଡା କମ୍ପାନୀ ଜୁନ୍ ମାସରୁ ଏହାର ସୋଡେନ୍ ସିଟି ଏବଂ ଅମେଜର ଦାମ 1% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି କହିଛି। ବର୍ଦ୍ଧିତ କଞ୍ଚା ମାଲ ଦର ଏବଂ ଅନ୍ୟାନ୍ୟ ଖର୍ଚ୍ଚରୁ ପ୍ରଭାବରୁ ମୁକୁଳିବା ପାଇଁ କମ୍ପାନୀ ଦର ବୃଦ୍ଧି କରିବାକୁ ଯାଉଛି ବୋଲି କହିଛି। ଅନ୍ୟପକ୍ଷରେ ଜୁନ୍ 1ରୁ 2023, ଜୁନ୍ 1, 2023 କିମ୍ବା ତାପରେ ପଞ୍ଜୀକୃତ ହୋଇଥିବା ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ପାଇଁ ଫ୍ରେମ୍ 2 ଯୋଜନା ଅଧୀନରେ ଦିଆଯାଉଥିବା ସବସିଡିକୁ କେନ୍ଦ୍ର ସରକାର ହ୍ରାସ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ଇଲେକ୍ଟ୍ରିକ୍ ଗାଡ଼ି, ଦୁଇଚକିଆ ଯାନ ପାଇଁ ପ୍ରୋତ୍ସାହନ ବାବଦରେ ଦିଆଯାଉଥିବା ସବସିଡି ୟୁନିଟ୍ ପିଛା 15,000 ଟଙ୍କାରୁ 10,000 ଟଙ୍କାକୁ ହ୍ରାସ କରାଯାଇଛି। ତେବେ ପ୍ରୋତ୍ସାହନ ସୀମାକୁ ଏକ୍ସ ଫ୍ୟାକ୍ଟ୍ରି ମୂଲ୍ୟରେ 40%ରୁ 15%କୁ ହ୍ରାସ କରାଯାଇଛି। ସବସିଡି ହ୍ରାସ ଫଳରେ ଦୁଇଚକିଆ ଯାନର ଦାମ 25ରୁ 35 ହଜାର ଟଙ୍କା ମହଙ୍ଗା ହୋଇପାରେ ବୋଲି ଆକଳନ ମଧ୍ୟ କରାଯାଇଛି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ଚାର୍ଜ ସିଟ୍ ଦାଖଲ। 543 ପୃଷ୍ଠାର ଚାର୍ଜ ସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଚାର୍ଜ ସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବହୁ ଚର୍ଚ୍ଚିତ ଏହି ହତ୍ୟାକାଣ୍ଡ ମାମଲାରେ ଦାଖଲ ହୋଇଛି 543 ପୃଷ୍ଠାର ଏକ ଚାର୍ଜସିଟ୍। ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ତଦନ୍ତକାରୀ ଟିମ୍ ତରଫରୁ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ତଦନ୍ତକାରୀ ଅଧିକାରୀ ନିଜ ହତ୍ୟାକାଣ୍ଡକୁ ନେଇ 543 ପୃଷ୍ଠାର ଏହି ଚାର୍ଜସିଟ୍କୁ କୋର୍ଟରେ ଦାଖଲ କରିଛି। ତେବେ 302, 307 ଆଇପିସି, 27 ଆକ୍ଟରେ ଏହି ମାମଲାର ତଦନ୍ତ କରାଯିବ। ସୂଚନା ଅନୁସାରେ ଜାନୁଆରୀ 29 ତାରିଖରେ ଗୁଳି କରି ହତ୍ୟା କରିଥିଲା ଏସ୍ଆଇ ଗୋପାଳ ଦାସ। ତେବେ ଘଟଣାକୁ 4 ମାସ ବିତି ଯାଇଥିଲେ ମଧ୍ୟ ହତ୍ୟାକାଣ୍ଡର ମଧ୍ୟ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ତେବେ ଗୋପାଳ କୌଣସି ବ୍ୟକ୍ତିଗତ କାରଣରୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଏନେଇ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ରହିଛି। ଏସବୁ ଉତ୍ତର ଖୋଜି ବୁଲୁଛି ତଦନ୍ତକାରୀ ଟିମ୍। ସୁନା 300 ଟଙ୍କାରୁ ଅଧିକ ହ୍ରାସ ପାଇ 60,052 ଟଙ୍କା ଓ ରୂପା 100 ଟଙ୍କାରୁ ହ୍ରାସ ପାଇ ରହିଛି 70,191 ଟଙ୍କା। ସୁନା ଓ ରୂପା ଦର ଚଳିତ ସପ୍ତାହରେ ଲଗାତାର ଉପର ତଳ ହେବାରେ ଲାଗିଛି। ତେବେ ଏବେ ଦର ହ୍ରାସ ପ୍ରକ୍ରିୟା ଜାରି ରହିଛି। ରୂପା ମୂଲ୍ୟ ଗତ 20 ଦିନରେ 7000 ଟଙ୍କା ଓ ସୁନା 17,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇବା ପରେ ଏବେ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ମଧ୍ୟ ଖେଳିଯାଇଛି। ଚଳିତ ସପ୍ତାହର ଶେଷ ଅର୍ଥାତ୍ ଶୁକ୍ରବାର ଦିନ ବୁଲିୟନ ବଜାରରେ ରୂପା ଦରରେ ପୁଣି ହ୍ରାସ ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ କ୍ଷେତ୍ରରେ ମୂଲ୍ୟ ମଧ୍ୟ ଅଧିକ ରହିଛି। ଆପଣ ଯଦି ଗହଣା କିଣିବାକୁ ଚାହୁଁଛନ୍ତି, ତେବେ ମାର୍କେଟ ରେଟ୍ ହିସାବରେ ଆପଣ ଏବେ ଶସ୍ତାରେ କିଣିପାରିବେ। ବଜାରରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି କି ଦିୱାଲି ଅବସରରେ ସୁନା ରେଟ୍ ଜବରଦସ୍ତ ବୃଦ୍ଧି ପାଇବ। ଏଥର ଦିୱାଲିରେ ସୁନା 10 ଗ୍ରାମ ପ୍ରତି 65,000 ଟଙ୍କା ଓ ରୂପା କେଜି ପ୍ରତି 80,000 ଟଙ୍କା ରହିବାର ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ କ୍ଷେତ୍ରରେ ଶୁକ୍ରବାର ସୁନା ଦର 60,000 ଟଙ୍କା ଓ ରୂପା ଦର 71,000 ଟଙ୍କା ରହିଛି। ଏହା ପୂର୍ବରୁ ଗୁରୁବାର ସୁନା 10 ଗ୍ରାମ ପ୍ରତି 59,460 ଟଙ୍କା, ରୂପା କେଜି ପ୍ରତି 70,242 ଟଙ୍କା ରହିଥିଲା।